Hello everyone, welcome to Raj Education Club. ଆଜିର ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ତୁମର 2023 ପାଇଁ ଆସନ୍ତାକାଲି ବା 15 ତାରିଖ ଦିନ ତୁମର ଯେଉଁ ଅଗଷ୍ଟ 15 ଅଛି ସ୍ୱାଧୀନତା ଦିବସ, ତାର ବିଷୟରେ ଇଂଲିଶରେ ବା ଇଂରାଜୀରେ 10 ଧାଡ଼ି ଭାଷଣ ପିଲାମାନେ, ଯେଉଁଟାକି ତୁମେ ତୁମ ସ୍କୁଲ ବା କଲେଜରେ ଦେଇପାରିବ। ଠିକ୍ ଅଛି। ତ ଆଉ ଗୋଟେ କଥା ପିଲାମାନେ, ଆମ ଚ୍ୟାନେଲରେ ଅଲରେଡ଼ି 2000 ଜଣ ସବସ୍କ୍ରାଇବର ହୋଇସାରିଲେଣି ଓ ତୁମେ ଆମ ଓଡ଼ିଶା ପିଲାମାନଙ୍କ ସପୋର୍ଟ ଦେଖିକି ଆମ ଚ୍ୟାନେଲକୁ ଯଦି 10K ବା 10,000 ସବସ୍କ୍ରାଇବ୍ କରିଦିଅ। ଓ ଯଦି କୌଣସି ନବମ ଶ୍ରେଣୀ ବା ଦଶମ ଶ୍ରେଣୀର ପିଲା ଦେଖୁଛନ୍ତି, ତ ଆଉ ଗୋଟେ କଥା କହିଦେଉଛି କି ତୁମର ଷାଣ୍ମାସିକ ପରୀକ୍ଷା ପାଇଁ ଆମ ଚ୍ୟାନେଲରେ ପ୍ରତିଦିନ କ୍ଲାସ୍ ହେଉଛି। ତ ତୁମେ ଜଲ୍ଦି ସବସ୍କ୍ରାଇବ୍ କରିନିଅ ଓ ଭିଡ଼ିଓ ଗୁଡ଼ାକ ଦେଖ। ଠିକ୍ ଅଛି ପିଲାମାନେ, ତ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓକୁ। ତ ଦେଖ ପିଲାମାନେ, ଭିଡ଼ିଓରେ 10 lines on Independence Day। ବୁଝିଲେ ପିଲାମାନେ, ଏଇଟା ତୁମର 2023 ପାଇଁ ଅଟେ। ଠିକ୍ ଅଛି। ତ ପ୍ରଥମ ଲାଇନ୍ରେ ଅଛି, "Independence Day of India is on 15th August." ଠିକ୍ ଅଛି। ଏବେ ସେକେଣ୍ଡ ଲାଇନ୍କୁ ଯିବା। "We got freedom from the British on this day." ଯେଉଁ 15 ତାରିଖ ଦିନ ଆମେ ଭାରତବାସୀ ଯେଉଁ ଇଂରେଜମାନଙ୍କ ଶାସନରୁ କବଲ ବା ତାଙ୍କରୁ ସ୍ୱାଧୀନତା ପାଇଥିଲା। ଠିକ୍ ଅଛି। "This is 76th Independence Day of India." ତାପରେ "It is a public holiday." ତାପରେ ଦେଖ, "We hoist the national flag on this day." 6 number ଦେଖ, "We sing the national anthem on this day. All Indians celebrate this day with joy. It is the national festival of India." ତାପରେ "We pay tribute to martyrs on this day." ତାପରେ ଦେଖ 10 number, "It is a proud moment for the country." ଠିକ୍ ଅଛି ପିଲାମାନେ, ତ ତୁମେ ପୁରା ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଭିଡ଼ିଓର ଲାଇକ୍ ଆମେ ରଖୁଛି 500ଟି, ତ 500ଟି ଲାଇକ୍ କରିଦେବ। ଚ୍ୟାନେଲକୁ ପୁରା ସପୋର୍ଟ କର ପିଲାମାନେ। ଠିକ୍ ଅଛି, ଧନ୍ୟବାଦ ପିଲାମାନେ।